ମାନେ କୁହନ୍ତୁ, ଆଜି କ'ଣ ହେଇଥିଲା, ସମସ୍ୟାର ସମାଧାନ ହେଲା? ଆଜି ଯେଉଁ ମହାସଂଘ ମିଟିଂରେ ଯେଉଁ ପ୍ରସ୍ତାବ ଥିଲା, କ'ଣ କ'ଣ ହେଇଥିଲା କୁହନ୍ତୁ।
ଆଜି ବହୁତ ଖୁସିର ଦିନ, ବହୁତ ଖୁସି ଲାଗିଲା। 2 ମାସ ବିତିଗଲା ନାଇଁ କି, 2-3 ମାସ ବିତିଗଲା, ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା। ତ ନୂତନ ଭାବରେ ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଗୁରୁ ଆଜି ଉପସ୍ଥିତ ହେଇଥିଲୁ। ବହୁତ ବୟୋଜ୍ୟେଷ୍ଠ କଳାକାରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ନୂତନ ଭାବରେ ମହାସଂଘର ସଭାପତି ଗଠନ କରିବା ପାଇଁ, ଚୟନ କରିବା ପାଇଁ ଆଜି ଗୋଟେ ବହୁତ ସୁନ୍ଦର ମିଟିଂ ଗୋଟେ ହେଇଥିଲା ଆଉ ଚୟନ ମଧ୍ୟ କରାହେଇଛି। ସମସ୍ତଙ୍କର ମତାମତ ନେଇ ପୁନର୍ବାର ପୁଣି ଥରେ ଭଲ କାର୍ଯ୍ୟ କରିଛନ୍ତି ବୋଲି ନରସିଂହ ତ୍ରିପାଠୀ ଗୁରୁଙ୍କୁ ପୁଣି ଥରେ ସଭାପତି, ଆମ ମହାସଂଘର ସଭାପତି ଚୟନ କରାଗଲା। ତ ବହୁତ ସୁନ୍ଦର ଉପଦେଶ ଦେଲେ। ସୁନ୍ଦର ଭାବରେ ସଭାଟା ଭଙ୍ଗ ମଧ୍ୟ ହେଲା, ଷ୍ଟାର୍ଟିଂ ମଧ୍ୟ ହେଲା ଆଉ ଏଣ୍ଡିଂ ମଧ୍ୟ ହେଲା। ବହୁତ ଖୁସି ଲାଗିଲା। ସବୁ ଗୁରୁ ଆଜି ମିଳିମିଶି ରହିଲୁ। ନବରଙ୍ଗପୁର ଜିଲ୍ଲା ଗୁରୁ ଭାଇମାନେ ମଧ୍ୟ ଆସିଥିଲେ, ମାଲକାନଗିରି ଗୁରୁ ଭାଇ ମଧ୍ୟ, ସମସ୍ତ ସହିତ ଆମ ଭଲ ସମ୍ପର୍କଟା ପାଇଁ ବୋଲିକିରି ଆଜି ମିଳିମିଶାରେ ରହିଲି। ନମସ୍କାର।
ଦାମଗୁରୁ ମଧ୍ୟ ଦ୍ୱିପଦ କହିବେ। ଆଜି ଆସିଥିଲେ ମିଟିଂରେ, କ'ଣ ଆଜି ଆଲୋଚନା ହେଲା, କେଉଁ କେଉଁ ବିଷୟରେ ଆଲୋଚନା ହେଲା, ଗୋଟେ ଦ୍ୱିପଦ କହିବେ।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜି ବହୁତ ବାଦ ବିବାଦ ପରେ ଆଜି ସମସ୍ୟାର ସମାଧାନଟା ହେଇପାରିଛି, ମୁଁ ଭାବୁଛି ହେଇପାରିଛି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଗୁରୁ, ମାଲକାନଗିରି 7ଟା ବ୍ଲକର ସବୁ ବ୍ଲକର ସଭାପତି, ତାପରେ ଆମର କୋରାପୁଟ 14ଟା ବ୍ଲକର ସଭାପତିମାନେ, ତାପରେ ନବରଙ୍ଗପୁର 10ଟି ବ୍ଲକର, 10 ଗୋଟି ବ୍ଲକର ସମସ୍ତ ବ୍ଲକର ସଭାପତିମାନେ ଏକାଠି ହେଇଥିଲୁ। ତାପରେ ନିଷ୍ପତ୍ତି ନିଆଗଲା ଆଉ ପୁଣି ଥରେ ଆମର ନରସିଂହ ଆଜ୍ଞାକୁ ଆମର ମହାସଂଘର ସଭାପତି କରିବାକୁ ସମସ୍ତେ ଚୟନ କଲେ, ତାପରେ କରାଗଲା ମଧ୍ୟ। ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ବାଦ ବିବାଦ ପରେ ଆଜି ସମସ୍ୟାର ସମାଧାନ ହୋଇପାରିଛି। ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆଜି ଯେଉଁ ମହାସଂଘ ସଭାଟା ହେଇଥିଲା, ଏହି ସଭାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବୟୋଜ୍ୟେଷ୍ଠ ଗୁରୁ ଉପସ୍ଥିତ ଥିଲେ। ଆଜି ଆମ ଗହଣରେ ଶ୍ରୀଯୁକ୍ତ କର୍ଣ୍ଣଗୁରୁ, ଆମ ଯେଉଁ ମହାସଂଘରେ ଆଗରେ କେଉଁ ପଦରେ ଥିଲେ? ଉପସଭାପତି ଥିଲେ ଆମ ଭାସ୍କର ସାମନ୍ତରାୟ ଗୁରୁ। ଆଉ ତାଙ୍କ ମତାମତ ଆଜି ଟିକେ ନେବା। ଆଜି ସଂଘରେ କ'ଣ ହେଲା, କ'ଣ ଆଲୋଚନା ହେଲା, ପର୍ଯ୍ୟାଲୋଚନା ପରିସମାପ୍ତିରେ କ'ଣ ହେଇଥିଲା, ଟିକେ ପ୍ରଥମେ ଭାସ୍କର ଗୁରୁ କହିବେ।
ମୋର ମିଡ଼ିଆ ବନ୍ଧୁଗଣ, ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଆମର ମହାସଂଘର ସୁଦୂର ପ୍ରଚାର ପ୍ରସାର କରିବା ପାଇଁ ଆପଣମାନେ ଆସିଥିବାରୁ ଆମ ମହାସଂଘ ତରଫରୁ ଆପଣମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଆମର ଉଦ୍ଦେଶ୍ୟ ହେଲା ଆମର କଳା ସଂସ୍କୃତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେମିତି ତାର ପ୍ରଚାର ପ୍ରସାର ହେବ, ସେଥିପାଇଁ ଦୀର୍ଘ ଦିନ ଧରି ଆମର ବରିଷ୍ଠ ଗୁରୁ ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀଙ୍କର ପ୍ରଚେଷ୍ଟାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାର ଏକତ୍ରିତ ହୋଇ ପ୍ରଥମେ ସଂଘଟିଏ ଗଠନ କଲୁ। ତାପରେ ଆଜି ଆମର ମହାସଂଘର ନୂତନ କଳେବର ସୃଷ୍ଟି କରିବା ପାଇଁ ମହାସଂଘକୁ ନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କୁ ନେଇ ଆଜିର ଏହି ବୈଠକ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ପୁନରପି ଶ୍ରୀ ନରସିଂହ ତ୍ରିପାଠୀଙ୍କୁ, ଯାହାଙ୍କର ଉଦ୍ୟମରେ ଆଜି ଏ କଳାକ୍ଷେତ୍ରରେ ସଂସ୍କୃତିର ସୁଦୂର ପ୍ରଚାର ପ୍ରସାର ପାଇଁ ଏ କଳ୍ପଦ୍ରୁମ ତିଆରି ହୋଇଛି, ତାଙ୍କ ଆଗରେ ଆମର କଳାକାର ଭାଇ ଚିରଋଣୀ। ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆମ ଦେହରେ କଳାକାର ରକ୍ତ ଥିବାରୁ କଳା ପଛରେ ଆମର ସାରା ଜୀବନ ବିନିଯୋଗ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତ ଆଜି ଯେଉଁ ମିଟିଂଟା ହେଇଥିଲା ଗୁରୁ, ସେ ବିଷୟରେ ଆପଣ କିଛି ଗୋଟେ ବିପଦ କୁହନ୍ତୁ।
ଆଜି ମହାସଂଘ ବୋଲି ଆମର ଯେଉଁ ସଂଘ ଥିଲା, ଆଉ ମଝିରେ ପୁନର୍ବାର ଆଉ ଥରେ ନିର୍ବାଚିତ କରାଗଲା। ସମସ୍ତେ ଏକମତ ହେଇକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେଉଁ ଆଗରେ ଯିଏ ପ୍ରତିଷ୍ଠା କରିଥିଲେ ନରସିଂହ ତ୍ରିପାଠୀ ନାଟ୍ୟଗୁରୁ ସଂଘ ପାଇଁ, ଫିର୍ ଏବେ ଏବେ ମଧ୍ୟ ସେଇ ନରସିଂହ ତ୍ରିପାଠୀକୁ ନିର୍ବାଚିତ କରିଛୁ। ଆଉ ଏଥିରେ ସବୁ ଜିଲ୍ଲାର ନାଟ୍ୟଗୁରୁ ଆସିଥିଲେ ଆଉ ଭଲରେ ହେଇଛି। ମୁଁ ଏତିକି କହିବି, ରହିଲି।